ବିଦ୍ୟୁତ କାଟରେ ଅତିଷ୍ଠ ହୋଇ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ। ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ଶତାଧିକ ଅଞ୍ଚଳବାସୀ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ କାଟ ଲାଗି ରହିଛି। ବିଭିନ୍ନ ସମୟରେ ସ୍ଥାନୀୟ ବାସିନ୍ଦା ଏ ସମ୍ପର୍କରେ ବିଦ୍ୟୁତ ବିଭାଗ ଓ ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସମାଧାନ ନ ହେବାରୁ ବନ୍ଦ ଡାକରା ଦେଇଛନ୍ତି ଅଞ୍ଚଳବାସୀ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ମାଧ୍ୟମରେ ହିତାଧିକାରୀମାନେ ନାମ ପଞ୍ଜୀକରଣ କରୁଥିବା ବେଳେ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଜନସେବା କେନ୍ଦ୍ରଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ବାରମ୍ବାର ବିଦ୍ୟୁତ କାଟ ଫଳରେ ଲୋକମାନେ ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ କରିବାରେ ଅସୁବିଧାକୁ ସାମ୍ନା କରୁଛନ୍ତି।
ସାଧାରଣ ପବନ ଟିକେ ହେଲେ ବି ଲାଇନ୍ କଟୁଛି ଏଠି। ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି କୌଣସି ପ୍ରକାର ତା'ର ସମାଧାନ ହୋଇପାରୁନାହିଁ। ଆମେ ବାରମ୍ବାର ଏମିତି ଜେଇଙ୍କ ପାଖକୁ ଧାଇଁଛୁ, ବିଡ଼ିଓଙ୍କ ପାଖକୁ ଧାଇଁଛୁ, କେହି ଆମ କଥା ଶୁଣିନାହାନ୍ତି। ଯାହାଫଳରେ କି ଆଜି ଆମେ ପ୍ରତ୍ୟେକ ଦୋକାନ ବଜାର ବନ୍ଦ କରି ଆସିକି ଆମେ ଏଠି ଇଲେକ୍ଟ୍ରିକ୍ ଅଫିସରେ ଧାରଣା ଦେଇଛୁ। ତେଣୁ ଆମର ସ୍ଥାୟୀ ସମାଧାନ ଦରକାର।
ଦିନରେ 20 ଘଣ୍ଟା ଲାଇନ୍ ରହୁନି। ଆଉ ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ଚାଲିଛି, ସରକାରୀ କାର୍ଯ୍ୟାଳୟରେ ଲାଇନ୍ ନ ରହିବା ଫଳରେ ଯେଉଁଟାକି ସୁଭଦ୍ରା ଯୋଜନା ଲୋକମାନେ କାମ କରି ଫେରି ଯାଉଛନ୍ତି ମହିଳାମାନେ। କାଲି କଙ୍କଡ଼ାହାଡ଼ରେ ଗୋଟେ ନୀତି ଆୟୋଗର ଗୋଟେ ଇଣ୍ଟରଭ୍ୟୁ ଥିଲା ବ୍ଲକ ଅଫିସରେ, ସେ ବାହାରୁ ଦୂର ଦୂରାନ୍ତରୁ ବହୁତ ପିଲା ଆସିଥିଲେ, ଯେଉଁଟାକି ଇଣ୍ଟରଭ୍ୟୁ ଦେବା ପାଇଁ ରାତି 9ଟା ହେଇଗଲା ଏ ଲାଇନ୍ ପାଇଁ। ତେଣୁ ଏଇଭଳିଆ ଯଦି ଇଲେକ୍ଟ୍ରିକ୍ ବାଲାର ମନମାନି ଯେଉଁ କମ୍ପାନୀ ଟାଟା କମ୍ପାନୀ ନେଇଛି କି ସେ ଶ୍ୟାମ କମ୍ପାନୀ ନେଇଛି, ତାର ଲୋକମାନେ କେହି ରହୁନାହାନ୍ତି, ଏଠି ଦାଦାଗିରି କରୁଛନ୍ତି ଆଉ ଲୋକମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ଯେଉଁଟାକି ଆଜି ଲୋକମାନେ ଅସହିଷ୍ଣୁ ହେଇକିରି ସହି ସହି ବହୁତ ସହିଲେ, ଆଉ ସହିବାର ଧୈର୍ଯ୍ୟ ଟପିଲା ଫଳରେ ଆଜି ଆସିକି ତା ସାମ୍ନାରେ ଧାରଣା ଦେଉଛନ୍ତି।